ସ୍କୁଲ ଦିଦି କହୁଛି। ଆଉ ସ୍କୁଲ ଦିଦିଙ୍କର ଏଇ କାହାଣୀ ମୁଁ ଆଶା କରିବି ଯେ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଯେଉଁ ସ୍କୁଲ ଶିକ୍ଷୟିତ୍ରୀମାନଙ୍କୁ ଥରେ ଥରେ ଆମେ ଅବମାନନା କରୁ, ସେମାନଙ୍କ ପ୍ରତି ଆଜି ମୁଁ ସମ୍ମାନ ବଢ଼େଇବା ପାଇଁ ଆଶା କରିବି ଏବଂ ତାଙ୍କର ସମ୍ମାନ କେମିତି ବଢ଼ିବ ସେ ପ୍ରତି ଆମେ ଚେଷ୍ଟା କରିବା ଦରକାର। ତା ସହିତ ସେମାନେ ସକାଳୁ ରାତି ଯାଏଁ କ'ଣ କରନ୍ତି, ସେ କାହାଣୀ ମଧ୍ୟ ମୁଁ ଆଜି ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, କ'ଣ ସେ କାହାଣୀ ମୁଁ ଆପଣଙ୍କୁ ସରଳରେ ଗୋଟିଏ ପରେ ଗୋଟିଏ କଥା କହିଦେବା ପାଇଁ ଚାହିଁବି। ଟିଭି ସ୍କ୍ରିନ୍ରେ ଆପଣ ଏବେ କିଛି ମହିଳାଙ୍କୁ ଦେଖିପାରୁଛନ୍ତି, ଯେଉଁ ମହିଳାମାନେ ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧିଛନ୍ତି। ଅନେକ ଲୋକ କମେଣ୍ଟ ମାରି ତାଙ୍କୁ ଗୋଲାପୀ ଦିଦି ବୋଲି ବି କହିଦିଅନ୍ତି ଏବଂ ସବୁବେଳେ କହନ୍ତି ଯେ ଏମାନେ ଏଇଆ କଲେ, ସେଇଆ କଲେ, ସ୍କୁଲରେ ପାଠ ପଢ଼ଉନାହାନ୍ତି। କେତେବେଳେ କୁହାଯାଏ ଯେ କିଏ ଯାଇକରି ସ୍କୁଲରେ ଉଲରେ ସ୍ୱେଟର ତିଆରି କରୁଛି, କିଏ ଯାଇକି ସ୍କୁଲରେ ଅନ୍ୟ କାମ କରୁଛି, ଖାଇବାରେ ବ୍ୟସ୍ତ ରହୁଛି କିମ୍ବା ନିଜ ଫୋନ୍ରେ କିଏ ଗପୁଛନ୍ତି। କିନ୍ତୁ ସତରେ ଏମିତି ହଜାର ହଜାର ଲକ୍ଷ ଲକ୍ଷ ମହିଳା ରହିଛନ୍ତି, ଯେଉଁମାନେ ପିଲାମାନଙ୍କୁ ପାଠ ପଢ଼ାନ୍ତି, ପିଲାମାନଙ୍କ ପାଇଁ ନିଜର ଜୀବନ ଦେଇଦିଅନ୍ତି, କ୍ଲାସରୁମ୍ରେ ଭଲରେ ପାଠ ପଢ଼ାନ୍ତି, ଅନ୍ୟ କାମ ବି କରନ୍ତି। ମୁଁ ଆପଣଙ୍କୁ ସରଳରେ ବୁଝେଇଦେବି ଯେ ସେମାନଙ୍କର କାମ କ'ଣ ଥାଏ। ଦର୍ଶକ ବନ୍ଧୁ, ଯେଉଁମାନେ ଶିକ୍ଷୟିତ୍ରୀ ଚାକିରି କରିଛନ୍ତି ନା, ଯେଉଁମାନେ ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧନ୍ତି ନା, ସେମାନଙ୍କର ଜୀବନ କେମିତି ଚାଲେ ମୁଁ କହିଦେବା ପାଇଁ ଚାହିଁବି। ପ୍ରାୟ ସମସ୍ତେ ସେମାନଙ୍କ ମଧ୍ୟରୁ ମହିଳା। ମହିଳା ଅର୍ଥାତ୍ ଗୋଟିଏ ପରିବାରରେ ସେମାନେ ରୁହନ୍ତି, ତାଙ୍କର ମଧ୍ୟ ସ୍ୱାମୀ ଥାଆନ୍ତି, ତାଙ୍କ ଘରେ ମଧ୍ୟ ପିଲାମାନେ ରହିଥାନ୍ତି ଏବଂ ତାଙ୍କ ଘରେ ମଧ୍ୟ ଅନେକ ଲୋକ ରହିଥାନ୍ତି ଦର୍ଶକ ବନ୍ଧୁ। ଏବଂ ସେମାନେ ସ୍କୁଲ ସହିତ ନିଜର ଜୀବନକୁ କେମିତି ମ୍ୟାନେଜ୍ କରନ୍ତି ଆଉ କେତେ କାମ କରନ୍ତି, ସେ କାହାଣୀ ବି ଆପଣଙ୍କ ନିକଟରେ ରଖିବି। ପ୍ରଥମ କଥା, ସ୍କୁଲ ଶିକ୍ଷୟିତ୍ରୀଙ୍କର ସକାଳ ପ୍ରାୟ 4:30 5ଟାରେ ଆରମ୍ଭ ହୋଇଯାଏ, କାରଣ ସେମାନଙ୍କୁ ସ୍କୁଲରେ ଦିନ 10ଟାରେ ପହଞ୍ଚିବା ପାଇଁ ପଡ଼ିଥାଏ। ସକାଳୁ ସେମାନେ ଉଠନ୍ତି, ଘରର ସବୁ କାମ କରନ୍ତି, ପୂଜା ପାଠ କାମ କରନ୍ତି, ତା ସହିତ ସ୍ୱାମୀ କେମିତି ଅଫିସ ଯିବେ ସେଇଥିପାଇଁ ଖାଇବା ତିଆରି କରନ୍ତି, ଘରର ସବୁ ଜିନିଷପତ୍ର ତାଙ୍କୁ ଦିଅନ୍ତି। ତା ସହିତ ଭାବନ୍ତୁ ଜଣଙ୍କର ଗୋଟିଏ ପିଲା ରହିଛନ୍ତି କିମ୍ବା ଦୁଇଟି ପିଲା ରହିଛନ୍ତି, ସେମାନେ କେମିତି ସ୍କୁଲକୁ ଯିବେ, ସେମାନେ କେମିତି ଟିଫିନ୍ ନେବେ, ସେମାନେ କ'ଣ ଖାଇବେ, ସେ ସବୁ କଥା ମଧ୍ୟ ସ୍କୁଲର ଶିକ୍ଷୟିତ୍ରୀମାନେ ଚିନ୍ତା କରନ୍ତି। ତାପରେ ନିଜର ଗୋଲାପୀ ରଙ୍ଗର ଏଇ ୟୁନିଫର୍ମକୁ, ଗୋଲାପୀ ରଙ୍ଗର ଶାଢ଼ୀକୁ ପିନ୍ଧି ଏମାନେ ସ୍କୁଲକୁ ବାହାରି ଯାଆନ୍ତି। ଏବଂ ମୁଁ କହିଦେବା ପାଇଁ ଚାହିଁବି, ଅନେକ ଲୋକଙ୍କ ଘରଠାରୁ ସ୍କୁଲର ଦୂରତା ପ୍ରାୟ ଘଣ୍ଟେ 2 ଘଣ୍ଟା। ଲୋକାଲ ବସ୍ରେ ବସି ବିଭିନ୍ନ ପ୍ରକାରରେ ଯାଇକିରି ସ୍କୁଲରେ ପହଞ୍ଚି ଯାଆନ୍ତି ପ୍ରାୟ 9:50, 9:55ରେ। ତାପରେ ତାଙ୍କର ସ୍କୁଲରେ କାର୍ଯ୍ୟ ଆରମ୍ଭ ହୋଇଯାଏ। କ'ଣ କ'ଣ ସ୍କୁଲରେ କାମ କରନ୍ତି ମୁଁ କହିଦେବା ପାଇଁ ଚାହିଁବି। ପିଲାଙ୍କୁ କ୍ଲାସରୁମ୍ରେ ପଢ଼ାନ୍ତି, ପିଲାଙ୍କର ଖାତାକୁ ଚେକ୍ କରନ୍ତି, ପରୀକ୍ଷା ସମୟରେ ଆସେସମେଣ୍ଟ କରନ୍ତି, ପିଲାଙ୍କ ପାଇଁ ପ୍ରଶ୍ନ ତିଆରି କରନ୍ତି। ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅନେକ କାମ ଥାଏ। ସରକାରଙ୍କ ତରଫରୁ ଲେସନ୍ ପ୍ଲାନିଂ କରିବା ପାଇଁ ତାଙ୍କୁ ଦିଆଯାଇଥାଏ। ପରବର୍ତ୍ତୀ ସମୟରେ କ'ଣ ପଢ଼ିବେ, ଭବିଷ୍ୟତରେ ପିଲାମାନଙ୍କର ଉନ୍ନତି ପାଇଁ କ'ଣ କ'ଣ କରିଦେବେ, ତାକୁ ନେଇକରି ରିପୋର୍ଟ ମଧ୍ୟ ସେମାନେ ପ୍ରଦାନ କରନ୍ତି। ଦର୍ଶକ ବନ୍ଧୁ, କେବଳ ଏତିକିରେ ତାଙ୍କର କାମ ସରେ ନାହିଁ। ମଝିରେ ମଝିରେ ସେମାନଙ୍କର ସ୍କୁଲ ଟ୍ରେନିଂ ହେଇଥାଏ, ଯେଉଁ ଟ୍ରେନିଂ ପାଇଁ ସେମାନେ ଘରଠାରୁ ପ୍ରାୟ 100-200 କିଲୋମିଟର ଯାତ୍ରା କରନ୍ତି, ସେଇଠି 4-5 ଦିନ ଟ୍ରେନିଂ ନିଅନ୍ତି। ତା ସହିତ ଯେଉଁ ଗାଁରେ ସେମାନଙ୍କର ପୋଷ୍ଟିଂ ଥାଏ, ସେଇ ଗାଁର ଜନଗଣନା କୁହନ୍ତୁ, ସେଇ ଗାଁରେ ଭାବନ୍ତୁ ଜାତି ଜନଗଣନା ହେଲା, ସରକାରଙ୍କର କିଛି କାର୍ଯ୍ୟକ୍ରମ ହେଲା, ନିର୍ବାଚନ ଆସିଲା, ପଞ୍ଚାୟତ ନିର୍ବାଚନ ହଉ, ପୌର ନିର୍ବାଚନ ହଉ କିମ୍ବା ସାଧାରଣ ନିର୍ବାଚନ, ଘଣ୍ଟା ଘଣ୍ଟା ଡ୍ୟୁଟି କରନ୍ତି, ଘଣ୍ଟା ଘଣ୍ଟା କାମ କରନ୍ତି। ତାପରେ ଅନେକ ପ୍ରକାରର ଏମିତି କାମ ଥାଏ ସ୍କୁଲ ଶିକ୍ଷୟିତ୍ରୀମାନେ ଯେଉଁ କାମକୁ କରିଥାନ୍ତି। ସରକାର ସେମାନଙ୍କ ଉପରେ ନିର୍ଭର କରନ୍ତି। ଗାଁ ଗାଁର ନିର୍ବାଚନରେ କେମିତି ନିର୍ବାଚନ ସଫଳ ଭାବରେ ହେଇପାରିବ, ସେଇ କଥା ମଧ୍ୟ ସେମାନେ ହିଁ ଚିନ୍ତା କରନ୍ତି ଦର୍ଶକ ବନ୍ଧୁ। ଆଉ ଗାଁରେ ଯେଉଁ ଦିଦିମାନେ ରହନ୍ତି, ସେମାନେ ପିଲାମାନଙ୍କର ଖାଇବା ପିଇବା ଠାରୁ ଆରମ୍ଭ କରି ପିଲାମାନଙ୍କର ସବୁ କାର୍ଯ୍ୟ କେମିତି ଭଲରେ ହେଇପାରିବ, ତାର ଦାୟିତ୍ୱ ତାଙ୍କର ଥାଏ। ଏମିତିକି ଅନେକ ଖବର ସାମ୍ନାକୁ ଆସେ ଯେ ସ୍କୁଲ ଶିକ୍ଷୟିତ୍ରୀମାନେ ସ୍କୁଲକୁ ପହଞ୍ଚିକି ସ୍କୁଲ ଓଳଉଥିବେ, ସ୍କୁଲର ସଫାସୁତୁରା କରୁଥିବେ, ପିଲାମାନଙ୍କର ଦାୟିତ୍ୱ ନେଉଥିବେ। ମୁଁ ଏଠି କେବଳ ସ୍କୁଲ ଶିକ୍ଷୟିତ୍ରୀଙ୍କ କଥା କହୁନା, ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ରହିଛନ୍ତି ନା, ଆପଣଙ୍କର ଛୋଟ ଛୋଟ ପିଲାଙ୍କର ଝାଡ଼ା ପରିସ୍ରା ଠାରୁ ଆରମ୍ଭ କରି ତାଙ୍କ ଛତୁଆ ଅଣ୍ଡା ପର୍ଯ୍ୟନ୍ତ ସବୁ କାମ ସେମାନେ କରନ୍ତି। ଯେଉଁମାନେ ଦେଶର ଭବିଷ୍ୟତକୁ ଗଢ଼ନ୍ତି, ଯେଉଁମାନେ ଦେଶର ବଡ଼ ଲୋକମାନଙ୍କୁ ସେଇ ତଳ ସ୍ତରରୁ ଗଢ଼ିକି ଉପର ପର୍ଯ୍ୟନ୍ତ ପଠାନ୍ତି ନା, ତାଙ୍କ ଆଜି ନ୍ୟୁଜ୍ 18 ତରଫରୁ ଆମେ ସାଲ୍ୟୁଟ୍ କରୁଛୁ ସମସ୍ତ ଦିଦିଙ୍କୁ, ଯେଉଁମାନଙ୍କୁ କମେଣ୍ଟ ମାରି ସମସ୍ତେ ଗୋଲାପୀ ଦିଦି କହନ୍ତି। ଆମେ ତାଙ୍କୁ କହିବୁ, ଗୋଲାପର ଏଇ ପାଖୁଡ଼ା ପରି ସେମାନେ ସୁଗନ୍ଧିତ ହୁଅନ୍ତୁ, ତା ସହିତ ଓଡ଼ିଶାର ଭବିଷ୍ୟତକୁ ଗଢ଼ି ଚାଲନ୍ତୁ। ଯେଉଁମାନେ ଭଲ କାମ କରୁଛନ୍ତି, ସରକାର ସେମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ। ଯେଉଁମାନେ ଭଲ କାମ କରୁ ନାହାନ୍ତି, ଏ ଭିଡ଼ିଓ ଦେଖିବା ପରେ ସେମାନଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଆହୁରି ବଢ଼ିଯିବ ବୋଲି ଆଶା କରିବି। ଏବଂ ଗୁରୁ ଦିବସର ଏହି ପ୍ରସଙ୍ଗଟି ଆପଣଙ୍କ ନିକଟରେ ମୁଁ ଯେତେବେଳେ ରଖୁଛି, ମୁଁ ସେତେବେଳେ ଗୌରବାନ୍ୱିତ ଫିଲ୍ କରୁଛି ବା ଅନୁଭବ କରୁଛି, କାରଣ ମୁଁ ଜଣେ ଶିକ୍ଷକଙ୍କ କାହାଣୀ କହୁଛି।